ଦିନରେ ରାଜମିସ୍ତ୍ରୀ, ରାତିରେ ଲୁଟେରା। ଘର ତ ଘର, ମନ୍ଦିରରେ ବି ବୁଲାଉଥିଲା କଳାକନା। ଚୋର ଘରୁ ଗାଁ ଲୋକେ ଜବତ କଲେ ନାଗ ମୂର୍ତ୍ତି। ଗୁଣିଗାରେଡ଼ିରେ କ'ଣ କରୁଥିଲା ବାଂଲାଦେଶୀ? ଥରେ ଭଲ କରି ଦେଖନ୍ତୁ ଏ ଚେହେରାକୁ। ଲୋକଙ୍କ ମାଡ଼ରେ ଏକଦମ ଭୟଭୀତ ଏ ବ୍ୟକ୍ତିର ନିରୀହ ମୁହଁଟାକୁ ଦେଖି କିଛି ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଏ ଦୃଶ୍ୟ ଉପରେ ବି ନଜର ପକାନ୍ତୁ। ତା ଘରୁ ମିଳିଛି ପୁଳା ପୁଳା ପିତ୍ତଳ ନାଗମୂର୍ତ୍ତି, ବାସନ କୁସନ ଠାରୁ ଆରମ୍ଭ କରି ହାଡ଼, ଲେମ୍ବୁ, କଇଁଚି ସହ କେତେ କ'ଣ ପିତ୍ତଳର ଏକାଧିକ ପୂଜା ସାମଗ୍ରୀ ବି ଜବତ ହୋଇଛି। ଏସବୁ ଦେଖିବା ପରେ ହୁଏତ ଆପଣଙ୍କ ମନ ବଦଳିଯିବଣି। ଏବେ ଆମେ କହିଦେଉଛୁ ପୁରା ଘଟଣା। ଏ ବାବୁ ଜଣକ ହେଉଛି ବାଂଲାଦେଶୀ, ନାଁ ତାର ପଦିଆ, ଆଉ ଲୋକେ ତାକୁ ପଦିଆ ବଙ୍ଗାଳୀ ବୋଲି ଡାକନ୍ତି। ରାଜମିସ୍ତ୍ରୀ କାମ କରୁଥିବା ପଦିଆ ବେଶ କିଛି ଦିନ ହେବ ପାରାଦୀପ ଲକ୍ ଥାନା ଅଧୀନ ବାଲଡିଆ ଗାଁରେ ରହି ଆସୁଥିଲା। ତେବେ ପେସା ସିନା ରାଜମିସ୍ତ୍ରୀ, କିନ୍ତୁ ଅସଲ କାମ ହେଲା ଚୋରି। ପଦିଆ ଯେବେ ଯାହା ଘରକୁ କାମ କରିବାକୁ ଯାଏ, ସେଠାରୁ ଜିନିଷ ଚୋରି କରି ନେଇ ଆସେ। କିଛି ଦିନ ତଳେ ଗାଁ ଶିବ ମନ୍ଦିରରୁ ଚୋରି ପରେ ଲୋକେ ତା ଉପରେ ନଜର ରଖୁଥିଲେ। ପରେ ସନ୍ଦେହରେ ରାତିରେ ପଦିଆର ଭଡ଼ା ଘରେ ପଶିଗଲେ, ଆଉ ଭିତରେ ଯାହା ସବୁ ଗାଁ ଲୋକେ ଦେଖିଲେ ଏକଦମ ତାଜୁବ ହୋଇଗଲେ।
ଘଟଣା, ସେ ଆମ ଗାଁରେ ଜଣେ ପଦିଆ ବଙ୍ଗାଳୀ ରହୁଥିଲା। ସେ ଆମ ହନୁମାନ ପାଖରୁ ଠାକୁରଙ୍କର ଆଳତି ଷ୍ଟାଣ୍ଡ, ହାତ ଗଣ୍ଠି ଏବଂ ଢାଳ ଚୋରି କରି ନେଇଛି। ବନବିହାର ମଠରୁ ବି ସେମିତି କିଛି ଜିନିଷ ନେଇଛି। ତାପରେ ଏଠି ଯେଉଁ ସୁଶାନ୍ତ ପ୍ରଧାନ, ତାଙ୍କ ଘରୁ ବି ଜିନିଷ କିଛି ନେଇଛି। ତାପରେ ପ୍ରସନ୍ନ ପ୍ରଧାନ, ତାଙ୍କ ଘରୁ ବି ତାଙ୍କ ଗରା କୁଣ୍ଡ ଜିନିଷପତ୍ର ରଖିଥିଲେ ସେମାନେ, ଝିଅ ବାହାର କରି ତାଙ୍କର ଜିନିଷ ବି ନେଇଛି। ଏମିତି ବହୁ ତା ଘରୁ କିଛି ଜିନିଷ ଜବତ ହେଇଛି। ତା ସାଙ୍ଗରେ ହାଡ଼ ଆଉ କତୁରୀ, ଲେମ୍ବୁ ଏମିତି ଜିନିଷ ଧରିଛି। ଏସବୁ ଜିନିଷ କାଲି ରାତିରେ କିଛି ପିଲା ଜବତ କରିଥିଲେ ତା ଘରୁ। ଆଜି ତାପରେ ଜିନିଷ ଜବରଦସ୍ତି କଥା କତି ଗଲେ, ସନ୍ଦେହରେ ପଚାରେ, ସେ ମାରଣାସ୍ତ୍ର ଧରି ଲୋକଙ୍କୁ ମାରିବାକୁ ବି ଗୋଡ଼େଇଲା। ଗୋଡ଼େଇଲା ପରେ ତାପରେ ତାକୁ ଏମିତି ଇଏ କରି ଧରିକି ଆଣି ଥାନା ମାନ ଜରିଆରେ ଆମେ ଇଏ କରୁଛୁ, ପଠେଇଛୁ।
ତଲାସି ବେଳେ ସ୍ଥାନୀୟ ମନ୍ଦିରରୁ ଚୋରି ଯାଇଥିବା ସମସ୍ତ ସାମଗ୍ରୀ, ନାଗମୂର୍ତ୍ତି, ପିତ୍ତଳ ବାସନକୁସନ ସବୁ ମିଳିଲା। ଆଉ ସେଠାରେ ଲୋକେ ଦେଖିଥିଲେ ସାଧାରଣତଃ ଗୁଣିଗାରେଡ଼ି ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ। ଅର୍ଥାତ୍ ପଦିଆ କେବଳ ରାଜମିସ୍ତ୍ରୀ ନଥିଲା, ସେ କୁଆଡ଼େ ଜଣେ ଗୁଣିଆ ଓ ଚୋର ମଧ୍ୟ। ତେଣୁ ସକାଳ ପର୍ଯ୍ୟନ୍ତ ଲୋକେ ତାକୁ ଜଗି ରହିଲେ। ଚୋରି ସାମଗ୍ରୀ ଜବତ କରି ବହେ ପିଟିବା ସହ ତାକୁ ସାତବେଣ୍ଟିଆ କରିଦେଲେ। ସେ ଜଣେ ବାଂଲାଦେଶୀ, ତାର ଜାତି ଗୋତ୍ର କିଛି ଜଣା ନାହିଁ। ତେଣୁ ଲୋକେ ପଦିଆକୁ ପୋଲିସରେ ଜିମା ଦେବା ସହ ସବୁଦିନ ପାଇଁ ତଡ଼ିବାକୁ ଅପିଲ କରିଛନ୍ତି।
ହଁ, ସେମିତି ଆଜ୍ଞା, ଯେ ଯେହେତୁ ତା ଘରୁ ହାଡ଼ ବାହାରିଛି କି ଲେମ୍ବୁ ବାହାରିଛି, ଯେହେତୁ ଜଣେ ବାହାର ବଙ୍ଗାଳୀ, ହୁଏତ ବାଂଲାଦେଶୀ ହେଇପାରେ। ଏମିତି ଜିନିଷ ବି ହେଇ, ଯେହେତୁ ଏଇ ଯେଉଁ ଘଟଣା ଘଟୁଛି, ସେମିତି ସନ୍ଦେହ ବି ହେଇପାରେ। ଯେହେତୁ ଜଣ ଘରୁ ଗୁଣି ଗାଡ଼ି ପାଇଁ ହାଡ଼ କି କତୁରୀ ଏ ଜିନିଷ ବ୍ୟବହାର କରନ୍ତି, ସେଥିପାଇଁ ବି ହେଇପାରେ। ସେମିତି କିଛି ନାହିଁ। ସେ ଆଜ୍ଞା ରାଜମିସ୍ତ୍ରୀ କାମ କରେ, ମିସ୍ତ୍ରୀ କାମ କରେ। ମଦ ପାଉଡ଼ୁ ଫାଉ ବହୁ ପ୍ରକାର ନିଶା ଜିନିଷ ସେ ଖାଏ।
ଲୋକ ତାକୁ କାବୁ କରିକି?
ହଁ, ଲୋକ କାବୁ କରି ଜିନିଷ ଜବତ କରୁଛନ୍ତି। ଆଉ ଆମେ ଚାହୁଁଛୁ କ'ଣ, ସିଏ ଯେହେତୁ ବାହାର ଲୋକ, ଏସବୁ ଜିନିଷ ଆଜି ଏସବୁ ଜିନିଷ କଲା, ଆଉ ଭବିଷ୍ୟତ ଅନ୍ୟ ଘଟଣା କାହିଁ ନ ଘଟେଇବ? ଯେହେତୁ ଲୋକଙ୍କୁ ମାରଣାସ୍ତ୍ରରେ ଗୋଡ଼ଉଛି, ମାରିବାକୁ ଗୋଡ଼ଉଛି, ଆମେ ଚାହୁଁଛୁ ଆଜ୍ଞା ସେ ଟୋଟାଲାକୁ ବିଦା କରିଦିଆଯାଉ। ସେ ଆମ ପଞ୍ଚାୟତ ଭିତରେ ଟୋଟାଲ ନ ଆସୁ, ଟୋଟାଲ ବିଦା କରିଦିଅନ୍ତୁ। ଏଇଟା ହେଲେ ସୁବିଧା ହେବ ନା ସମସ୍ତଙ୍କ ସୁରକ୍ଷିତ ପାଇଁ ଆମେ କହୁଛୁ।
ପୋଲିସ ପଦିଆକୁ ଧରିନେଇ ଘଟଣାର ଅଧିକ ତଦନ୍ତ କରୁଛି। ବାସ୍ତବରେ ସେ ବାଂଲାଦେଶୀ କି ନାହିଁ ତାହା ମଧ୍ୟ ଚେକ୍ କରୁଛି। ତେବେ ବର୍ତ୍ତମାନ ପଡ଼ୋଶୀ ଦେଶ ବାଂଲାଦେଶ ଅଶାନ୍ତ ଥିବାରୁ ଅନେକ ବାଂଲାଦେଶୀ ସମୁଦ୍ର ପଥ ଦେଇ ଓଡ଼ିଶାକୁ ପଳାଇ ଆସୁଛନ୍ତି। ଏଥିରେ ଚେକ୍ ଦେବାକୁ ପାରାଦୀପ ପୋଲିସ ଜଳଭାଗ ଜଗିଥିବା ବେଳେ ଏଠି ସ୍ଥଳଭାଗରେ ବାଂଲାଦେଶୀଙ୍କ ଉତ୍ପାତ ସୀମା ଲଙ୍ଘୁଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।